ବୈତରଣୀ_ନଦୀରେ_ପ୍ରବଳ_ବନ୍ୟା ଯୋଗୁଁ ଶାଖା ନଦୀରେ ବନ୍ୟା ଜଳ ଗାଁ ମୁହାଁ ହୋଇଛି। ଯାଜପୁର ବ୍ଲକର ଅବଦୁଲପୁର ଗାଁରେ ବୁଢ଼ାନଦୀର ବନ୍ୟା ଜଳ ପ୍ରବେଶ କରିଛି। ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଅବଦୁଲପୁର ଗ୍ରାମବାସୀ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ଓକେ ସଞ୍ଜୀବ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଅବଦୁଲପୁର ଗାଁରେ ଯେ କେବେ ରାସ୍ତା ଥିଲା, ବୋଧହୁଏ ଏବେର ସ୍ଥିତିକୁ ଦେଖିଲେ ଅନୁମାନ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପୁରା ଗାଁ ପାଣିରେ ବୁଡ଼ିଛି, ବିଲ କୋଉଟା ରାସ୍ତା କୋଉଟା କିଛି ଜଣାପଡ଼ୁନାହିଁ। କ'ଣ ରହିଛି ସଞ୍ଜୀବ ସୂଚନା ଏବଂ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯାଇଛି? ଜନ୍ମେଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି, କ୍ଷମା ଚାହିଁବି। ଜନ୍ମେଞ୍ଜୟ, ଟିକେ ସ୍ଥିତି ବିଷୟରେ କୁହନ୍ତୁ, କେତେ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତର କରିଛି, କିଭଳି ଅବସ୍ଥା ରହିଛି ସେଠାରେ? ବୈତରଣୀ_ନଦୀରେ_ପ୍ରବଳ_ବନ୍ୟା ଏବଂ ଶାଖା ନଦୀରେ ସେଥିପାଇଁ କି ବନ୍ୟା ଜଳ ଉବୁଟୁବୁ ହେଉଛି ଏବଂ ଧୀରେ ଧୀରେ ପାଣିର ସ୍ତର ମଧ୍ୟ ବଢ଼ିଛି, କାହିଁକିନା ଉପର ମୁଣ୍ଡରେ ମଧ୍ୟ ଲଗାତାର ଭାବେ ବର୍ଷା ଲାଗି ରହିଛି। ଏବଂ ଯାହା ସ୍ଥିତି ଆପଣ ଦେଖୁଛନ୍ତି ଯେ ଆଜି ଯଦିଓ ବର୍ଷା ଟିକେ କମ୍ ରହିଛି, ଯେଉଁଭଳି ଭାବେ ପାଣିପାଗ ବିଭାଗର ଆକଳନ ବି ଥିଲା, କିନ୍ତୁ ଏହା ବି କୁହାଯାଉଥିଲା ଯେ 2 ଦିନ ବର୍ଷିବ, କିନ୍ତୁ ଆଜି ଯଦିଓ କୋହଲା ପାଗ ଦେଇଛି କିନ୍ତୁ ବର୍ଷାର ମାତ୍ରା କମ୍ ରହିଛି। କିନ୍ତୁ ତାପରେ ବି ଆପଣ ଯାଜପୁର ଇଏ ଗାଁ ଗୁଡ଼ିକର ଦୃଶ୍ୟ ଟିକେ ଦେଖନ୍ତୁ, କେତେ ମାତ୍ରାରେ ପାଖାପାଖି ଆଣ୍ଠୁଏରୁ ବି ଅଧିକ ଉଚ୍ଚର ପାଣି ଚାଲିଛି ଏବଂ ଯେଉଁମାନଙ୍କର ଦୁଇ ମହଲା ଘରେ ରହିଛି ବୋଧହୁଏ ସେମାନେ ଉପର ଘରକୁ ସିଫ୍ଟ ହେଇଯାଇଥିବେ, କିନ୍ତୁ ଅନେକ ଲୋକ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି ତାଙ୍କ ଘର ଭିତରେ ନିଶ୍ଚିତ ରୂପେ ପାଣି ପଶିଥିବ। ଜନ୍ମେଞ୍ଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜନ୍ମେଞ୍ଜୟ, ଜାଣିବାକୁ ଚାହିଁବୁ ଯେ ତଳିଆ ଅଞ୍ଚଳର କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ, ଯେଉଁ କୋରେଇ ବ୍ଲକ ଅନ୍ତର୍ଗତ ମୂଳାପାଳ ପଞ୍ଚାୟତର ଶାଳବା ଗାଁ ରହିଛି, ଦୀର୍ଘ 2 ଦିନ ହେଲା ଏହି ଗାଁଟି ଜଳବନ୍ଦୀ ହୋଇ ରହିଛି। ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆଜି ସକାଳେ ଓଡ୍ରାଫ ଟିମ୍ର ଦୁଇଟି, ଓଡ୍ରାଫ ବିଭାଗର ଦୁଇଟି ଟିମ୍ ଆସି ପହଞ୍ଚିଛନ୍ତି। ଦୁଇଥର ସେଠାକୁ ରିଲିଫ ନେଇ ଯାଇଛନ୍ତି ଏବଂ କିଛି ଲୋକଙ୍କୁ ଉଚ୍ଚା ସ୍ଥାନକୁ ଅଣାଯାଇଛି। ପାଖାପାଖି 200 ପରିବାର ବର୍ତ୍ତମାନ ଜଳବନ୍ଦୀରେ ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ସେମାନଙ୍କୁ ଆବଶ୍ୟକୀୟ ଔଷଧପତ୍ର ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ ପାନୀୟ ନେଇ ବଣ୍ଟନ କରିବାକୁ ଯାଉଛି। ଦୁଇଥର ଯିବା ପରେ ବର୍ତ୍ତମାନ ଆଉ ଗୋଟେ ଟିମ୍ ମଧ୍ୟ ବାହାରିଛି ଯିବା ପାଇଁ। ଆମେ ବର୍ତ୍ତମାନ ସେ ଯେଉଁ ଶାଳବା ଘାଟ ନିକଟରେ ଅଛୁ, ଯେଉଁଠି ହିଁ ଓଡ୍ରାଫ ଟିମ୍ ଯାଉଛି। ଆମ ସହିତ ସେ ଯେଉଁ ପଞ୍ଚାୟତବାସୀ ଅଛନ୍ତି। ଭାଇ, କ'ଣ କହିବେ, କିଭଳି ଅଛି ସ୍ଥିତି?
ସ୍ଥିତି ତ ଭିତରେ ଲୋକମାନେ ଯେଉଁ ଅଛନ୍ତି ଖାଇବା ପାଇଁ, ବିଶେଷ କରି ଖାଇବା ପାଇଁ ଅସୁବିଧା, ପାଣି ଘେର ଭିତରେ ଅଛନ୍ତି। ସେଇ ସକାଶେ ଆମେ କିଛି ବିସ୍କୁଟ, ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି ଯେପରିକି ନେଇକି ତାଙ୍କରି ପାଖରେ ପହଞ୍ଚିବୁ ବାସ୍। ବହୁତ ଲୋକ କେବଳ ଖାଇବା ପାଇଁ, ଯେମିତିକି ସାପ ଫାପ ପାଇଁ ଅସୁବିଧା, ଯେମିତି ପାଣି ପୁରା ଘର ପାଖରେ ପାଣି ନା, ଯେମିତିକି ଖାଇବା ପିଇବା ପାଇଁ ଅସୁବିଧା ହେଇଯାଉଛି ତାଙ୍କୁ। ଶୁଖିଲା ଖାଦ୍ୟ ତାଙ୍କ ପାଇଁ କିଛି ନେଇକି ଯାଉଛୁ। ଆଗରୁ ମଧ୍ୟ ଗଲେଣି ବହୁତ ନେଇକି 2-3 ଥର, ଏବେ ବି ପୁଣି ନେକ୍ସଟ ନେଇକି ଯାଉଛୁ ଆମେ। ବାସ୍ ଖାଦ୍ୟ କିଛି ପହଞ୍ଚିଲେ ସେମାନେ ବାସ୍ ଆରାମସେ ରହିବେ। ଆଉ
ଯେ ଦେଖିବା, ବର୍ତ୍ତମାନ ଯେଉଁ ଜଳର ସ୍ଥିତି ରହିଛି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯଦି ଜଳସ୍ତର ବଢ଼େ ତାହେଲେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ମଧ୍ୟ ରହିଛନ୍ତି। ଗାଁକୁ ଯେଉଁ ରାସ୍ତା ଯାଇଛି, ବର୍ତ୍ତମାନ ରାସ୍ତାରେ ଘୋ ଘୋ ପାଣି ଚାଲିଛି, ରାସ୍ତା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ମୁଁ ଦେଖାଇବାକୁ ଚାହିଁବି, ଗାଁକୁ ଯେଉଁ ରାସ୍ତାଟି ଯାଇଛି ସେଇ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ରାସ୍ତାଟି ବୁଡ଼ି ଯାଇଛି ଏବଂ ପ୍ରବଳ ସ୍ରୋତ ମଧ୍ୟ ରହିଛି ରାସ୍ତାରେ। କେହି ଯିବା ପାଇଁ ସେଠାକୁ ଭୟଭୀତ ରହୁଛନ୍ତି। ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପଞ୍ଚାୟତବାସୀର ଯେଉଁ ଜନସାଧାରଣ ରହିଲେ, ସେମାନେ ଶୁଖିଲା ଖାଦ୍ୟ ଏବଂ ମେଡ଼ିସିନ, ପାନୀୟ ଜଳ ନେଇ ସେଠାରେ ପହଞ୍ଚାଉଛନ୍ତି। ଯେଉଁଠି ଉଚ୍ଚା ସ୍ଥାନ ରହିଛି ଗ୍ରାମ ମଧ୍ୟରେ, ସେଇ ଗ୍ରାମ ମଧ୍ୟରେ ନେଇ ପହଞ୍ଚାଉଛନ୍ତି। ଗ୍ରାମବାସୀମାନେ ସେଇଟାକୁ ହିଁ ଆସି ସେଠାରୁ ଓଡ୍ରାଫ ଟିମ୍ ଠାରୁ ରିସିଭ୍ କରୁଛନ୍ତି, ଯେଉଁ ଶୁଖିଲା ଖାଦ୍ୟ ଏବଂ ପାନୀୟ ରିସିଭ୍ କରୁଛନ୍ତି।
ଓକେ ଜନ୍ମେଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ଦେଉଥିଲେ ଏବଂ ଇଏ ରିଲିଫ ସାମଗ୍ରୀ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଯେଉଁ ଲୋକ ତଳିଆ ଅଞ୍ଚଳରେ ଅଛନ୍ତି ଏବଂ କିଛି ଲୋକଙ୍କୁ ଏଭାକୁଏଟ୍ କରାଯାଇଛି, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। କାରଣ ଏଭଳି ପାଣି ଯାହା ଘର ଭିତରେ ପଶିଥିବ ସେଠି କାହାର ରୋଷେଇ ଘରେ ଚୁଲି ଜଳିବା ଅସମ୍ଭବ। ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ।